ଦାବି ଜଣାଇବାକୁ ଦୀର୍ଘ 25 କିଲୋମିଟର ଚାଲିଲେ ଛାତ୍ରଛାତ୍ରୀ। ସ୍କୁଲର ବିଭିନ୍ନ ସମସ୍ୟା ବାବଦରେ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ 25 କିଲୋମିଟର ଛାତ୍ରଛାତ୍ରୀ ଚାଲି ଚାଲି ଆସିଛନ୍ତି। ଆଉ ସ୍କୁଲର ସମସ୍ୟା ସମାଧାନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସ୍ଥିତ ପାଣିଗାଁର ଦୁଧିଆଣୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପାଦରେ ଚାଲି ଚାଲି 25 କିଲୋମିଟର ଆସିବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ସ୍କୁଲ ପରିସରରେ ବିଦ୍ୟୁତ ସଂଯୋଗ, ପାଣି ପିଇବା ପାଣିରେ ସମସ୍ୟା, ସ୍କୁଲ ପାଚେରୀ ନିର୍ମାଣ ପାଇଁ ଦାବି ହୋଇଥିବା ବେଳେ ଏନେଇ ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କରିବା ସତ୍ତ୍ୱେ କିଛି ଫଳ ନ ମିଳିବାରୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ନଥିବାରୁ କରଞ୍ଜିଆ ବିଡିଓ ଏବଂ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଧାରଣାରତ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଶୁଣିବା ସହ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମର ସ୍କୁଲର କରେଣ୍ଟ ନାହିଁ, ସ୍କୁଲରେ ନଳକୂଅ ନାଇଁନି, ସ୍କୁଲରେ ପାଚେରୀ ନାଇଁନି, ସ୍କୁଲର ରୋଷେଇ ଘର ବି ନାଇଁନି। ତେଣୁକରି ଆମର ସ୍କୁଲ ବି ଜଙ୍ଗଲ ପାଖରେ, ଆମର ସ୍କୁଲ ପାଖରେ ବି ଡ୍ୟାମ୍ ଅଛି। ଡ୍ୟାମ୍ ପାଣି ପିଇବା ପାଇଁ ଭାଲୁ, ବାଘ ଏମିତି ରାତିରେ ଆସନ୍ତି ଯେ ଆମକୁ ସେ ସ୍କୁଲରେ ରହିବା ପାଇଁ ବି ବହୁତ ଡର ଲାଗୁଛି, କାହିଁକିନା ରାତିରେ ଲାଇଟ୍ ବି ନାଇଁନି, କରେଣ୍ଟ ବି ନାଇଁନି।
ଆମ ସ୍କୁଲରେ ଇଲେକ୍ଟ୍ରିର ସୁବିଧା ନାହିଁ ଏବଂ ପାଚେରୀ ମଧ୍ୟ କରାହେଇନି ଏବଂ ନଳକୂପ ଗୋଟିଏ ବୋରିଂ ଅଛି, କିନ୍ତୁ ସେଥିରେ ନାଲିଆ ହିଁ ପାଣି ବାହାରେ। ତାପରେ ସେ ପାଣି ପିଇଲା ବେଳକୁ ବି ଲୁହା ଲୁହା ବାସ୍ନା ହୁଏ। ସେଇଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଦାବି ଦେବା ପାଇଁ ଆସିଛୁ।
ପୂର୍ବରୁ ଏମାନେ ଆମକୁ କୌଣସି ସେମିତି ମେସେଜ ଦେଇନାହାନ୍ତି। କେବଳ ହଠାତ୍ ଆମେ ଏଇଠି ପହଞ୍ଚିଲା ପରେ ଜାଣୁଛୁ ଯେ ସେମାନେ ଇଲେକ୍ଟ୍ରିସିଟିର ସଂଯୋଗ ଯେହେତୁ ହେଇନି, ସେଇଥିପାଇଁ ଆସିଛନ୍ତି ବୋଲି ଆମେ। ଯେହେତୁ ଏଇଟା ଆମର WO ଏବଂ ADWଙ୍କର କଣ୍ଟ୍ରୋଲରେ ଅଛି, ତେଣୁକରି ଆମେ ଏଇ ଯେଉଁ ଛାତ୍ରାବାସ ବିଷୟରେ ଅବଗତ ମାନେ ବିଶେଷ ଆମର କହିବାର କିଛି।
ଆଚ୍ଛା।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
କ'ଣ ସବୁ ସମସ୍ୟା କ'ଣ ହେଇଛି ସାର୍? ଦାବି କ'ଣ ରହିଛି?
ସେଇ ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ହେବା କଥା, ସେଇ ବାବଦରେ ଆସିଛନ୍ତି। ସେଇଟା ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା, କେତେ
ଇଲେକ୍ଟ୍ରି ନାହିଁ ବୋଲି 25 କିଲୋମିଟର ଚାଲିବେ ସାର୍? ନାଇଁ, ଇଲେକ୍ଟ୍ରିସିଟି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି କ'ଣ ମୁଁ ତ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ।